ଆଜ୍ଞା, ଆପଣ କଲେଜର ପିଲାମାନେ ଆଜି ଧାରଣା ଦେଇକି ବସିଛନ୍। ଆପଣ ପ୍ରିନସିପାଲ ହେଇକରି ଆପଣ ତାଙ୍କୁ ବୁଝାବାର ଜାଗାରେ ଆପଣ ଗାଡ଼ିକି ନେଇକି ଯାଉଛନ୍ ଆଉ କ'ଣ?
ମୁଇଁ ଆସିକିରି 30 ମିନିଟ୍ କାଲ ତାଙ୍କୁ ବୁଝାଇଛେ।
ଆଜ୍ଞା।
ଆପଣ ଟିକେ ବୁଝାଉନ୍ ନିଜେ।
ଆଜ୍ଞା, କାଣା ସମସ୍ୟା ନେଇକି ପିଲାମାନେ ସାର୍ ଆପଣଙ୍କ ଆସିଛନ୍?
ସେ ତାଙ୍କର ଦାବି ବି ବର୍ତ୍ତମାନ ସୁଦ୍ଧା ମତେ ନାଇଁ କହି। ବର୍ତ୍ତମାନ ସୁଦ୍ଧା ସେମାନେ ଖାଲି ହାଇ ହାଇ ହିଁ କରିଛନ୍। ଆଜି ପର୍ଯ୍ୟନ୍ତ ମୋର ଦାବି ନାଇଁ କହି। ମୁଇଁ ଆସିକିରି 30 ମିନିଟ୍ କାଲ ଠିଆ ହେଇଛେ, ହେଲା, କୌଣସି ପିଲା ବି ନାଇଁ ଶୁଣି।
ପିଲାମାନେ କହୁଛନ୍ତି ସାର୍, ଆମକୁ ପ୍ରତିକ୍ରିୟା ଦେଇଛନ୍ ଯେ କ୍ରିକେଟ ମ୍ୟାଚ୍ 2 ଦିନ ହେଲା ବ୍ୟାଟ୍ ଗୋଟେ ଚୋରି ହେଇଗଲା। ଚୋରି ହେଇଗଲା ପରେ ପୁରା କ୍ରିକେଟ ମ୍ୟାଚ୍କେ ବନ୍ଦ କରି ଦିଆହେଇଛେ ବୋଲୁଛନ୍।
ହଁ, ବର୍ତ୍ତମାନ ବନ୍ଦ କରିଦିଆହେଇଛି।
ସେଟା ଫିଲ୍ଡରୁ ଚୋରି ହେଇଛେ କି କଲେଜ ଭିତରୁ ଚୋରି ହେଇଛେ ସେଟା?
ନାଇଁ, ବ୍ୟାଟ୍ ଯେହେତୁ ଚୋରି ହେଇଯାଇଛି, ତେଣୁ ବନ୍ଦ କରିଦିଆ।
ଆଜ୍ଞା। ହଁ, ଆଜ୍ଞା, କହୁନ୍ ସାର୍, ଆପଣ ମିଡ଼ିଆରେ କହୁନ୍, ମିଡ଼ିଆ ସାମ୍ନାରେ କହୁନ୍। ଆଜ୍ଞା, ମିଡ଼ିଆ ସାମ୍ନାରେ କହୁନ୍, ପିଲାମାନେ କଲେଜ ଭିତରୁ ବ୍ୟାଟ୍ ଚୋରି ହେଇଛେ ବୋଲୁଛନ୍, ଏଟାର ଉପରେ କାଣା ପ୍ରତିକ୍ରିୟା ରଖିବେ?
ବ୍ୟାଟ୍ ଚୋରି ହେଇଛେ ବୋଲି ଯେନ୍ ଅଫିସର ମାନଙ୍କୁ ମୁଁ ଦାୟିତ୍ୱ ଦେଇଥିଲି, ସେମାନେ ମତେ କହିଛନ୍ ବ୍ୟାଟ୍ ଚୋରି ହେଇଛି।
ନା, ବ୍ୟାଟ୍ ଗୋଟେ ଚୋରି ହେଇଗଲା ବୋଲେ ଆଜ୍ଞା କ୍ରିକେଟ ମ୍ୟାଚ୍ ବନ୍ଦ ହେଇଯିବା?
ବର୍ତ୍ତମାନ ଲାଗି ପୋଷ୍ଟପୋନ କରାହେଇଛି, ବର୍ତ୍ତମାନ ଲାଗି ପୋଷ୍ଟପୋନ କରାହେଇଛି।
ଆର୍ ଗୋଟେ ଆଜ୍ଞା ଶୁଣୁନ୍ ଆଜ୍ଞା, ଆମେ ଥରେ ଆପଣଙ୍କୁ ପଚାରିଥିଲୁ, ବୀରମାଧପୁର କଲେଜର ଯେନ୍ ପିଅନଟା ସବ୍ କଲେକ୍ଟର ଅଫିସରେ ଡ୍ୟୁଟି କରୁଛେ ବର୍ତ୍ତମାନ, ସେ କଲେଜରୁ ଦରମା ପାଉଛେ ନା ସବ୍ କଲେକ୍ଟର ଅଫିସ ଦରମା ପାଉଛେ?
ସେ ସବ୍ କଲେକ୍ଟର ଅଫିସ ଆମର ଗଭର୍ଣ୍ଣିଂ ବଡିର ପ୍ରେସିଡେଣ୍ଟ। ସିଏ ତାଙ୍କ ନିର୍ଦ୍ଦେଶରେ ଦିଆ ହେଇଛି।
ଆପଣ ସାର୍ କହୁଥିଲେ ପିଲାମାନଙ୍କର ପଇସାରୁ ପିଅନ ମାନଙ୍କୁ ନା ଦରମା ଦିଆ ହଉଛି ବୋଲିକି। ଯଦି ପିଲାମାନେ ପଇସା ଦେବେ, ପିଲାମାନେ ଯଦି ପଇସା ଦେବେ ଆଜ୍ଞା, ବୁମ୍କେ ନା ହଟଉନ୍, ବୁମ୍କେ ହଟାବାର ଆପଣଙ୍କ ଅଧିକାର ନାହିଁ ନ।
କରେଣ୍ଟ ଇସ୍ୟୁ ଉପରେ।
ଆଜ୍ଞା, କରେଣ୍ଟ ଇସ୍ୟୁ ବି। ଯଦି ବୀରମହାରାଜପୁର କଲେଜର ପିଲାମାନେ ଦରମା ଦେଲେ, ତାଙ୍କର ପଇସାରେ ଦରମା ପାଇଲେ ପିଅନ ମାନେ, ଆପଣ ସବ୍ କଲେକ୍ଟର ଅଫିସରେ କେମିତି ଦଉଛନ୍? ଆପଣ କାହିଁକି ପଲାଉଛନ୍? ଦେଖୁନ୍ ଆଜ୍ଞା, ଭାଗି ପଲାଉଛନ୍ ପ୍ରିନସିପାଲ ଆଜ୍ଞା। ଦେଖୁନ୍ ସିଧା ସଳଖ ଧର କ୍ୟାମେରା କର। ଦେଖୁନ୍ ଆଜ୍ଞା, ଯେତେବେଳେ ଆମେ ପ୍ରିନ୍ସିପାଲଙ୍କ ଠାରୁ ପତ୍ରିକା ନେଲୁ, ଯେତେବେଳେ ଆମେ ପ୍ରିନ୍ସିପାଲକୁ ପଚାରିଲୁ ଯେ ପିଲାମାନଙ୍କର ପଇସାରେ ପିଅନମାନଙ୍କୁ ଦରମା ଦିଆଯାଉଛି, ଯଦି ପିଲାଙ୍କର ପଇସାରେ ଦରମା ଦିଆଯାଉଛି, ତାଙ୍କୁ ଉପଜିଲ୍ଲାପାଳ କାର୍ଯ୍ୟାଳୟରେ କାହିଁକି ନୋକରି ଦିଆଯାଉଛି? ଆଜ୍ଞା, ଇଏ ହେଉଛି ଏଜୁକେସନ ଡିପାର୍ଟ, ସେଟା ହେଉଛି ଆଜ୍ଞା ପ୍ରଶାସନିକ ଅଧିକାରୀ। ଯଦି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାଇଟ୍ ୱାଚର ରହିବ, ଜିଲ୍ଲାପାଳ ଦରମା ଦେବ ନାହିଁ, ଉପଜିଲ୍ଲାପାଳ ଦରମା ଦେବ ନାହିଁ, ସେହି ଦରମା ପିଲାଙ୍କ ପଇସାରୁ ଦରମା ଦିଆଯାଉଛି। ତା ପ୍ରଶ୍ନ ପଚାରିବାରୁ ପ୍ରିନସିପାଲ ମଧ୍ୟ ଲଜ୍ଜାରେ ବାଇକ୍ ନେଇ ଫେରାଲ ମାରିଲେ। ଯଥାଶୀଘ୍ର ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଶା ସରକାର ଏହି ଛାତ୍ରଛାତ୍ରୀମାନଙ୍କ ଦାବିକୁ ପୂରଣ କରନ୍ତୁ, ନହେଲେ ଛାତ୍ରଛାତ୍ରୀମାନେ ନିଜ ପ୍ରତିକ୍ରିୟା ଦେଉଛନ୍ତି, ସେମାନେ ତାଙ୍କ ଦାବି ପୂରଣ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନକୁ ସେମାନେ ବଜାୟ ରଖିବେ।